ପ୍ରାଙ୍କ ଭିଡ଼ିଓରେ ବହୁତ ଦିନ ହେଲାଣି ପ୍ରାଙ୍କ ହବ ହବ ବୋଲି ମୁଣ୍ଡ ଆକ୍ଚୁଆଲି ଖରାପ ହେଇଯାଇଥିଲା। ତ ଆଜି ଆକ୍ଚୁଆଲି ପ୍ରାଙ୍କ ଭିଡ଼ିଓ ଫାଇନାଲି ହେଉଛି।
ତ ଆଗରୁ ଆମେ ଦେଖିଥିଲୁ କି ସୌମ୍ୟ ଭାଇ ମୁନି ଉପରେ ପ୍ରାଙ୍କ କରୁଥିଲା ଆଉ ମୁନି ସୌମ୍ୟ ଉପରେ ପ୍ରାଙ୍କ କରୁଥିଲା, କିନ୍ତୁ ଏବେ ଆଉ ସେମିତି ନୁହେଁ। ଏବେ ଭ୍ୟୁଟାକୁ ଡବଲ କରିବାର ତାଙ୍କ ପ୍ଲାନ୍ ଅଛି, କାହିଁକି ନା ଏବେ ତାଙ୍କ ପିଲା ଉପରେ କାଲି ପ୍ରାଙ୍କ କରିବେ। ପିଲାକୁ କିଏ ଚୋରି କରିନେଲା, ପିଲା କୋଉଠି ଚାଲିଗଲା, ଆଉ ଏମିତି କରିବାର ଫାଇଦା ବି ବହୁତ ହେଉଛି। 7 ଲକ୍ଷ ବହୁତ କମ୍ ଥିଲା। ଆଉ କ'ଣ କହିବି ମୁଁ ଭାଇ, ଟିକେ ତ ସୁଧୁରି ଯାଉ। କେତେ ଆଉ ରୋଷ୍ଟ ଖାଇବ, କେତେ ଆଉ ସୁଧୁରିବନି।
बात तो सही है।
ତ ହ୍ୟାଲୋ ଭାଇ, ନମସ୍କାର, ମୁଁ ହେଉଛି ଭରତ ଆଉ ମୁଁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ A1 Bharat. ତ ବହୁତ ଦିନ ହେଲା ରୋଷ୍ଟ ଭିଡ଼ିଓ ଆସିନଥିଲା, ଆଉ ଫାଇନାଲି ଚାଲି ଆସିଲା। ଆଉ କାହା ଉପରେ ଆସିଲା? ସେଇ ଆମର ଏଇମାନଙ୍କ ଉପରେ, ଯେଉଁମାନେ କି ସାମାନ୍ୟ ଭ୍ୟୁଜ୍ ପାଇଁ ନିଜ 6 ମାସର ପିଲାକୁ ବି କ'ଣ କହିବି, ଛାଡ଼। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଆକୁ ଟିକେ ଆଜି ଭଲ କି ଟିକେ ଲଗେଇବା। ଚାଲୁ ଚାଲୁ।
क्या एक्टिंग कर रहा है।
ଆସିବୁ ହେଲା, ଆସିବୁ। ମାନେ ପ୍ଲାନ୍ଟା ହେଲା ପୁଅ କିଡନାପ ହଉଛି, କେମିତି କିଡନାପ ହଉଛି, କ'ଣ ହଉଛି, ଆପଣମାନେ ଫୁଲ୍ ବ୍ଲଗ ପ୍ରାଙ୍କ ଭିଡ଼ିଓ ଦେଖନ୍ତୁ। Acting start.
ତମକୁ ବି ଶୁଭିଲା ନା? ଆଉ ତମ କାନରେ ବି ସେଇ ସାଉଣ୍ଡଟା ବାଜିଲା ନା? ମତେ ବି ବାଜିଲା, ମତେ ବି ଶୁଭିଲା, କିନ୍ତୁ ମୁନିକୁ ଶୁଭିବନି, କାହିଁକି ନା ଯଦି ମୁନି ଉଠିଗଲା ଆଉ ପ୍ରାଙ୍କଟା ହବ ନା? ପ୍ରାଙ୍କଟା ହେଇପାରିବନି। ଆଗରୁ ସ୍କ୍ରିପ୍ଟଟା ଲେଖା ସରିଯାଇଛି, ତ ମୁନି କେମିତି ଉଠିବ? ମୁଁ ଖାଲି ଭାବୁଛି, ଯେଉଁମାନେ ତାଙ୍କ ବ୍ଲଗ ଦେଖନ୍ତି ଆଉ ତାଙ୍କ ସୋ କଲ୍ଡ ପ୍ରାଙ୍କ ଦେଖନ୍ତି, ସେମାନେ ତାଙ୍କ ବୁଦ୍ଧିକୁ କୋଉଠି ରଖନ୍ତି? ଆଉ ଏତେ ଜୋର ସାଉଣ୍ଡ ହେଲା, ଯେଉଁମାନେ ଦେଖୁଥିବେ ତାଙ୍କ କାନ ବି ଫାଟିଯିବା ଭଳିଆ ଲାଗିଲା। ଆଉ ଯୋଉ ଶୋଇଛନ୍ତି ମୁନି, ତାଙ୍କର ନିଦ ଭାଙ୍ଗିଲାନି। ମାନେ କ'ଣ କହିବି ମୁଁ, ମତେ ଲାଗୁଛି କୁମ୍ଭକର୍ଣ୍ଣର ସାନ ଭଉଣୀ, ନିଦ ଭାଙ୍ଗିବନି ଆଉ।
बात तो सही है, बात तो सही है, बात बात बात।
That's the wrong number.
ମୁନି, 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 ଏ।
ଏଇଠି ଖାଲି ମୁଁ ଗୋଟେ ଡାଇଲଗ ହିଁ ମାରିବି, ଅମିତାଭ ବଚ୍ଚନଙ୍କ 7 କରୋଡ଼।
7 करोड़।
ବାସ୍, ଏମିତି ଖାଲି ଆକ୍ଟିଂ କରିଚାଲ। ଆଉ ମତେ ଲାଗୁଛି ଏମିତି ଆକ୍ଟିଂ କଲେ ଆମର ଅଲିଉଡର ଯେତେ ସବୁ ଷ୍ଟାର ସମସ୍ତଙ୍କୁ ତ ପଛରେ ପକେଇଦବ, ଆଉ ବଲିଉଡ ପାଖକୁ ଯିବ। ଆଉ ନା ଅଛି, ସମ୍ଭାବନା ଅଛି, ଯାଇପାର ଓଭର ଆକ୍ଟିଂ ପାଇଁ। ସ୍କ୍ରିପ୍ଟ ଲେଖା ହବ, ଏଠି ଯେମିତି ଲେଖା ହବ ସେଠି ବି ଲେଖା ହବ, ବାସ୍ କାମ ସରିଲା, ଆଉ କିଛି କରିବାର ନାହିଁ।
ମୁନି, ପୁଅ କାଇଁ? ପୁଅ କାଇଁ? ମୋ ଆଖି ଲାଖି ଯାଇଥିଲା, ମୁଁ ଶୋଇପଡ଼ିଲି। ପୁଅ କୁଆଡେ ଗଲା ଯେ?
ମାମା ନେଇଥିବେ।
ମାମା ନେଇଥିବେ। ଆରେ ଭାଇ, ପାଖରେ 6 ମାସର କି 5 ମାସର ଜାଣିନି ମୁଁ, କିନ୍ତୁ ଛୋଟ ପିଲା, ବର୍ଷକର ବି ହେଇନାହିଁ, ତାର ସେ ନାହିଁ ବୋଲି ଶୁଣିଲେ ଗୋଟେ ମାର ମନ କେମିତି ହବ ଆଉ ସେ କେମିତି ରିଆକ୍ସନ ଦବ? ଆଉ ଇଏ ବାବୁ କେମିତି କହୁଛନ୍ତି ମାମା ନେଇଥିବେ। ଘର କଥା ଆଉ ମାମା ନେଇଥିବେ। ଯଦି ଆଉ କିଏ ନେଇଥାନ୍ତା, ଯଦି ପ୍ରାଙ୍କଟା ଯଦି ନ ହେଇଥାନ୍ତା, ଯଦି ଆଉ କିଏ ନେଇଥାନ୍ତା, ମାମା ନେଇଥାନ୍ତେ।
ए बाबा रे बाबा रे बाबा, अरे देवा देवा देवा, मैं तो तेरे को हरामी समझता था, तू तो राम निकला रे, देव मानुस निकला रे।
ସଜମ ପ୍ରାଣୀଟାରେ ଏଇଟା।
ମୋ ଉପରେ ଚିଲେଇଲେ କଣ ହବ? ଯାଇ ବାହାରେ ଟିକେ ଦେଖୁନ।
ପଏଣ୍ଟ ବାହାରେ ଦେଖେଇଲେ ଠିକ ହବ ଯେ, କିନ୍ତୁ ସେ ଯଦି ବାହାରେ ଯାଇ ଦେଖିବେ ତ କ୍ୟାମେରା ଧରିବ କିଏ? କ୍ୟାମେରାଟା ଧରିବା ପାଇଁ ତ ଲୋକ ଦରକାର ନା। ସେଟା ବି ଠିକ କଥା। ଛୁଆ ହଜି ଯାଉ, କିନ୍ତୁ ଭିଡ଼ିଓ ଚାଲିବା ଦରକାର, ବ୍ଲଗ ଭିଡ଼ିଓ। ଆଉ ଗୋଟେ କଥା, ଆଙ୍କ ଭିଡ଼ିଓ ଦେଖି ମତେ କିଛି ହଉ କି ମାନେ ଖରାପ ଲାଗୁ କି ଭଲ ଲାଗୁ, କିନ୍ତୁ ଗୋଟେ ଜିନିଷ ମତେ ଖୁସି ଲାଗେ, ହସ ଲାଗେ ବହୁତ। ଭୁଲ ଯିଏ କରୁ, ମା କରୁ, ପୁଅ କରୁ, ବୋହୂ କରୁ, କିନ୍ତୁ ଗାଳି ଜଣେ ହିଁ ଶୁଣିବ, ମୁନି।
ଦେଖିଲ, ଛାତ ଉପରେ ଯାଇକି ଗଲ, ଛାତ ଉପରେ ଦେଖିଲ, ଯାଅ ଛାତ ଉପରେ।
ଲଜିକ୍ କୋଉଠି ଗଲା ମୁଁ କିଛି ବୁଝି ହବନି। 2 ମାସର ପିଲା ଛାତ ଉପରେ କଣ କରିବ? ଆଉ ତାକୁ ନବ କି? ତମର 3 ଜଣ ଏଇଠି ଅଛ, ଆଉ ନବ କିଏ? ମତେ ଲାଗୁଛି 2 ମାସ ପିଲା ନୁହେଁ ସେ, ସେ ହଉଛି ଆମ ବଲିଉଡ ମୁଭିର କ୍ରିସ୍, ଯିଏକି ଏମିତି କରିକି ଉଡ଼ିଯିବ କଥା।
ଇଏ ଶୋଇଥିଲା ନା ମୁଁ ଏଇଠି ବଇଥିଲି। ଏ ଏ ମାମା, ମାମା।
ବାସ୍ ବାସ୍, ଏଇଟାକୁ ହିଁ ଅପେକ୍ଷା କରିଥିଲେ ମୁଁ ଯେ ମୁନି କେତେବେଳେ ସେନ୍ସଲେସ୍ ହବ କି ମୁନି କେତେବେଳେ ପଡ଼ିଯିବ। ବାସ୍ ହେଇଗଲେ ଫୁଲଫିଲ୍, କିଛି କରିବାର ନାହିଁ। ହବ, ସବୁ ଭିଡ଼ିଓରେ ହଉଛି ନା, ଏ ଭିଡ଼ିଓରେ ବି ହବ। ବିଜନେସ୍।
ଆଣ୍ଟି, ସେ ପୁରା ପାଗଳା ମାଗଳା। ତମ ଘରକୁ ଦି ତିନି ଥର ଆଇଲାଣି, ମୁଁ ଘୋଷାଡୁ ନାହିଁ, ଆଣ୍ଟି ଘରେ ନାହିଁ, ଆଣ୍ଟି ନାହାନ୍ତି।
ବାସ୍ ବାସ୍, ଇଏ ହଉଛନ୍ତି ପ୍ରକୃତ ବାପା। ଛୁଆ ପଡ଼ିଯାଉ, କିନ୍ତୁ କ୍ୟାମେରା ହାତରୁ ଛଡ଼ା ହବନି। କ୍ୟାମେରାଟାକୁ ଛାଡ଼ିଗଲେ ଭିଡ଼ିଓ ହେଇପାରିବ ନା, ବ୍ଲଗ୍ଟା ହେଇପାରିବନି, ଆଉ ବ୍ଲଗ୍ ନ ହେଇପାରିଲେ ପଇସାଟା ଆସିବନି। ବୁଦ୍ଧି ତ ଅଛି, କିନ୍ତୁ ଏମିତି ବାପା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ଆଉ ଆଙ୍କରି ପାଖରେ ହିଁ ଦେଖିବା ଦରକାର। ଆଉ କୋଉଠି ମିଳିବେନି ଏମିତି ବାପା, ୱାନ୍ ଆଣ୍ଡ ଓନ୍ଲି। ଏଇ ତ ଭାଇ, ଆକୁ ଆଉ ରୋଷ୍ଟ କରି କିଛି ଲାଭ ନାହିଁ, ଆଉ ଖାଲି ନିଜ ପାଟି କଥା ହେବା ଦରକାର, ଆଉ କିଛି ହବନି। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଟିକେ ବି କିଛି ଭଲ କଥା ଶୁଣିଥିବେ ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି।